ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବାଘ ଭଳି ଜନ୍ତୁଟିଏ ବୁଲୁଥିବା ଏକ ଭିଡ଼ିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଛାନିଆ ହୋଇଯାଇଛନ୍ତି। କିଛି ଲୋକେ ଜନ୍ତୁଟିକୁ ଦେଖିବା ସହିତ ତାହା କଲରାପତ୍ରିଆ ବାଘ ବୋଲି କହୁଛନ୍ତି। ବାଘ ଭୟ ଘାରିବାରୁ ଧାନ ଚାଷ ସମୟରେ ସେମାନେ ଆଉ ଜମିକୁ ଯିବା ପାଇଁ ମନ ବଳାଉନାହାନ୍ତି। ଆଉ ସେପଟେ ବନ ବିଭାଗ ଅନୁଧ୍ୟାନ କରୁଛି ଯେ ପ୍ରକୃତରେ ଧାନ କିଆରୀରେ ବୁଲୁଥିବା ଜନ୍ତୁଟି ବାଘ ନା କଟାସ। ସେପଟେ ରାଜ୍ୟରେ 30ଟି ମହାବଳ ବାଘ ଥିବା ଗଣନାରୁ ଜଣାପଡ଼ିବା ପରେ ପିସିସିଏଫ୍ କହିଛନ୍ତି, ଏଣିକି ପ୍ରତିବର୍ଷ ରାଜ୍ୟ ସରକାର ନିଜସ୍ୱ ପଦ୍ଧତିରେ ବାଘ ଗଣନା କରିବେ।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବୁଲୁଛି ବାଘ। ଧାନ କିଆରି ଭିତରେ ବାଘ ଚାଲୁଥିବା ସତ୍ୟବାଦୀ ବ୍ଲକ ଷୋଳହଳ ଅଞ୍ଚଳର କାର୍ତ୍ତିକ ଦାସ ନାମକ ଜଣେ ଯୁବକ ଦେଖିଥିଲେ। ସୋମବାର ଅପରାହ୍ନ 4:30 ବେଳେ କାର୍ତ୍ତିକ ପାଖ ଭଣ୍ଡାରୀଦଣ୍ଡା ଗାଁ ପାଖକୁ ଜମି କିଣାବିକା ଉଦ୍ଦେଶ୍ୟରେ ଯାଇଥିବା ବେଳେ ଧାନ କିଆରିରେ ବାଘଟିଏ ଚାଲୁଥିବାର ଦେଖିଥିଲେ।
ଆମେ ସେ ସମୟରେ ଗୋଟେ ଜାଗା ଦେଖିବାକୁ ଯାଇଥିଲୁ ସେ ଧାନ ବିଲ ଭିତରକୁ। କିଛି ସମୟ ପରେ ଆମେ ଗୋଟେ ବାଘ ଦେଖିଲୁ। ଦେଖିବା ମାତ୍ରେ ତାକୁ ମୁଁ ନିଜ ମୋବାଇଲରେ ବି ଭିଡ଼ିଓଟିକୁ କରିଛି। ଆଉ ସେ ଗାଁର କିଛି ଲୋକଙ୍କୁ ବି ମୁଁ ସାଙ୍ଗେ ସାଙ୍ଗେ ଆସିକି ଡାକିକି ଜଣେଇଲି। ସେମାନେ ବି ବିଶ୍ୱାସ କଲେନି। ଆଉ ଡାକିକି ଦେଖେଇବା ପରେ ବାଘଟି ବି ଶୋଇଥିଲା। ସେ ତାର ଯୋଉ ଧାନର ଯୋଉ ହିଡ଼, ସେଥିରେ ବି ସେ ଶୋଇଥିଲା। ତାପରେ ତାକୁ ଲୋକ ଘଉଡ଼େଇଲେ। ଘଉଡ଼େଇବା ପରେ ସେ ବାଘଟି କିଛି ଆଗକୁ ଦୌଡ଼ିକି ପଳେଇଲା।
ଆମ କଥା କ'ଣ କିଏ ବିଶ୍ୱାସ କରିବ କି? ସେଥିପାଇଁ ଆମେ ସେଠି ତିନି ଚାରି ଜଣ ଥିଲେ, ଆମେ ତାଙ୍କୁ ଡାକିଲୁ, କେହି ଶୁଣୁନଥିଲେ। ଗୋଟେ ପାଖରେ ଜଣେ ଥିଲେ, ତାଙ୍କୁ ପଚାରିଲୁ। ସେ କହିଲେ ଏଥିରେ ନାଇଁ, ଏଇଟା ବାଘ ହେଇନଥିବ, ବିଲୁଆ ହେଇଥିବ। ସେ କହି ଇଏ କଲେ। ତାପରେ ଆସିଲା ପରେ ଯଦି ପାଖକୁ ଏତେ ହେବ ତ ଡିସକାଉଣ୍ଟ 100-200 ମିଟର ଭିତରେ ରହିବ।
କାର୍ତ୍ତିକ ମୋବାଇଲରେ ଉଠାଇଥିବା ଏହି ଭିଡିଓ ଦେଖିବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ ଏବେ ଭୟ। ଖରାଦିନିଆ ଧାନ କରିଥିବା ଲୋକେ ବାଘ ଭୟରେ ଆଉ ଚାଷ ଜମିକୁ ଯାଇପାରୁନାହାନ୍ତି। ସତ୍ୟବାଦୀ ଭଣ୍ଡାରୀଦଣ୍ଡା ଗାଁ ପାଖରୁ ଡେଲାଙ୍ଗ ଇନ୍ଦିପୁର ଯାଏଁ ବାଘକୁ ନେଇ ହଇଚଇ।
କାଲି ଆମେ 5:30ରେ ଦେଖିଲୁ। 5:30ରେ ଦେଖିବା ପରେ ଆମେ କନଫର୍ମ ନଥିଲୁ ତ କି ଆମେ ବାଘ ବୋଲି। ସେ କାହିଁକିନା ଧାନ କିଆରିଟା ରହୁଛି ନା, ତଥାପି ଆମେ ସେପଟୁ ଯେତେବେଳେ ପାଖାପାଖି ହେଲା ଆମେ ଜାଣିଲୁ ଯେ ବାଘ ବୋଲି।
ଜଙ୍ଗଲୀ ଜନ୍ତୁ ଆମେ ପ୍ରଥମ କରି ଦେଖିବାକୁ ପାଇଲୁ। ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା କଥା। ଜଙ୍ଗଲ ବିଭାଗ ଆସି ତାକୁ ଯେନେ ତେନେ ଭାବେ ଖୋଜାଖୋଜି କରି ସେ ତାକୁ ଜଙ୍ଗଲରେ ଛାଡ଼ନ୍ତୁ, ନହେଲେ ତାଙ୍କର ସେ ରଖନ୍ତୁ, ନହେଲେ ଆମେ ବଞ୍ଚି ପାରିବୁ ନାହିଁ। ସକାଳେ ତ ଉଠିଲେ ଜମି ବାଡ଼ିକେ ଦେଖି ପାରୁନୁ, ରାତିରେ ଯେଉଁ ମେସିନ୍ ଲଗେଇ ପାଣି ବହୁଥିଲୁ, ମେସିନ୍ କି ଛାଡ଼ିକିରି ଘରକୁ ଗଲୁ।
ବନ ବିଭାଗର ଏକ ଟିମ୍ ଭଣ୍ଡାରୀଦଣ୍ଡା ଗାଁ ପାଖକୁ ଆସି ବାଘ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହିତ ଲୋକଙ୍କୁ ପଚରାଉଚରା କରିଛନ୍ତି। ଭିଡିଓରେ ଥିବା ବନ୍ୟଜନ୍ତୁ କଟାସ କି କଲରାପତରିଆ ବାଘ, ସେ ନେଇ ବନ ବିଭାଗ ସ୍ପଷ୍ଟ ସୂଚନା ଦେଇପାରୁନି। ଲୋକମାନେ ଭୟଭୀତ ନ ହେବାକୁ ଡିଏଫ୍ଓ ପରାମର୍ଶ ଦେଇଛନ୍ତି।
ସାର୍, ସେ ଯୋଉ ବାଘର କି ସାର୍ ଖବର ପାଇଛନ୍ତି ଯେ ସତ୍ୟବାଦୀ ବାଘ ବୁଲୁଛି ବୋଲି?
ଆରେ ନାଇଁ, ସେ ବାଘ ନାହିଁ, ସେ ଇନକ୍ୱାରି ଚାଲୁଛି। ହଁ।
ଆଚ୍ଛା ସାର୍, ସେଟା କଣ ସେ ସ୍ପିସିସ୍ ଟା କହିବେ, ସେ କଣ ସେଇଟା?
କଲରାପତ୍ରିଆ ବାଘ ହେଇପାରିବ କି ଜଙ୍ଗଲ କ୍ୟାଟ୍ ହେଇପାରିବ, ଫିସିଂ କ୍ୟାଟ୍ ଯୋଉ ରହୁଛି।
ଆଚ୍ଛା।
ସେପଟେ ରାଜ୍ୟ ସରକାରଙ୍କ ପ୍ରଥମ ବାଘ ଗଣନା ରିପୋର୍ଟରେ ରାଜ୍ୟରେ 30ଟି ମହାବଳ ଓ 8ଟି ଶାବକ ଥିବା ଜଣାପଡ଼ିବା ପରେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ଏଣିକି ପ୍ରତିବର୍ଷ ରାଜ୍ୟ ସରକାର ନିଜସ୍ୱ ଗଣନା କରିବେ। ଟ୍ରାପ୍ କ୍ୟାମେରା ଜରିଆରେ ଏହି ଗଣନା ହେବ। ଯେଉଁ 30ଟି ମହାବଳ ବାଘ ଚିହ୍ନଟ ହୋଇଛନ୍ତି, ସେଥିରୁ ଶିମିଳିପାଳରେ 27ଟି ମହାବଳ ବାଘ ସହିତ 8ଟି ଶାବକ ଅଛନ୍ତି। ବାକି କେନ୍ଦୁଝର, ପାରଳାଖେମୁଣ୍ଡି ଓ ହୀରାକୁଦ ବନଖଣ୍ଡରେ ଗୋଟିଏ ଲେଖାଏଁ ମହାବଳଙ୍କ ଉପସ୍ଥିତି ସ୍ପଷ୍ଟ ହୋଇଛି। ତେବେ ଶିମିଳିପାଳରେ ଥିବା 13ଟି କଳା ବାଘକୁ ନେଇ ଚିନ୍ତା ବଢ଼ିଛି। ଇନବ୍ରିଡିଂ ଯୋଗୁଁ କଳା ବାଘଙ୍କ ସଂଖ୍ୟା ବଢ଼ୁଥିବା କହିଛନ୍ତି ପିସିସିଏଫ୍।
ଆମେ ଓଡ଼ିଶାରେ ପ୍ରତିବର୍ଷ ବାଘ ଗଣନା କରିବୁ। ସେଇଥିପାଇଁ ପ୍ରଥମ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ଯେଉଁ 23-24ରେ ହେଇଥିଲା, ସେଥିରେ କାଲି ଆମେ ତା ରେଜଲ୍ଟଟି ଫାଇନାଲ୍ କରିଛୁ। ଆମର ଟୋଟାଲ୍ ଓଡ଼ିଶାରେ 30ଟି ବାଘ ଓ 8ଟି ବାଘ ଛୁଆ, ଯେଉଁ କହନ୍ତି କବ୍, ଲୋକେଟ୍ ହେଇଛନ୍ତି।
ବନ ବିଭାଗ ପାଇଁ ଆଉ ଏକ ଚିନ୍ତାଜନକ ବିଷୟ ହେଲା, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ଗୋଟିଏ ହେଲେ ବି ମହାବଳ ନଥିବା ଜଣାପଡ଼ିଛି। ଅଭୟାରଣ୍ୟ ଭିତରେ ଥିବା ଜନବସତିକୁ ସମ୍ପୂର୍ଣ୍ଣ ବିସ୍ଥାପିତ କରିବା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ବାଘ ଛାଡ଼ିବାକୁ ଯୋଜନା କରୁଛି ବନ ବିଭାଗ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।